ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍ଟି ଆସିଛି, ଯାହାକି ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ଜିଲ୍ଲା ୱାରି ଯଦି ଆପଣମାନେ ଭ୍ୟାକେନ୍ସି ଦେଖିବେ, ଯେଉଁ ଡିଇଓ ବା ଡାଟା ଏଣ୍ଟ୍ରି ଅପରେଟର ପୁରାପୁରି 7400, ଦେଖନ୍ତୁ, more than 7,000, it means 7142ଟି ପଦବୀ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର। ଆବେଦନ ତାରିଖ, ଅନଲାଇନ୍ରେ ଆବେଦନ ହେବ, ପୁରାପୁରି ଡିଟେଲ୍ସରେ ଆପଣମାନଙ୍କୁ ମୁଁ ଦେଖେଇବି। ଏବଂ ଦେଖନ୍ତୁ, 1 ଡିସେମ୍ବର 2022, ଅର୍ଥାତ୍ ଗତକାଲିର ଆପଣଙ୍କର ଯାହାକି ଅଫିସିଆଲ ସାଇଟ୍ରେ ମଧ୍ୟ ଆପଣଙ୍କୁ ଦେଖେଇବି, ଯେଉଁ ଆପଣଙ୍କର PDF file ଆସିଛି ବା ଆପଣଙ୍କର ଅଫିସିଆଲ ଯେଉଁ ଯାହାକି କୁହାଯାଉଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ମୁଁ ସବୁକିଛି ଆପଣଙ୍କୁ ଡିଟେଲ୍ସରେ ଦେଖେଇବି, କିନ୍ତୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟରରେ ଅନୁଗୁଳ ଜିଲ୍ଲାର ଭ୍ୟାକେନ୍ସି ଅଛି 234ଟି, ବାଲେଶ୍ୱରରେ ଅଛି 373ଟି, ବରଗଡ଼ରେ ଅଛି 266ଟି। ଏମିତି ଯଦି ଦେଖିବେ, ତାହେଲେ ସର୍ବାଧିକ ଗଞ୍ଜାମରେ ଅଛି 526ଟି ଭ୍ୟାକେନ୍ସି। ସେମିତି ଆପଣମାନେ ଯଦି ଦେଖିବେ, ଦେଖନ୍ତୁ, ଟୋଟାଲ ଭ୍ୟାକେନ୍ସି ଅଛି 7142ଟି। ତେବେ ଆପଣମାନେ ଜାଣନ୍ତି, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ଡାଟା ଏଣ୍ଟ୍ରି ଅପରେଟର ରିକ୍ରୁଟମେଣ୍ଟ ବହୁତ ଦିନ ହେଲା ବାକି ଥିଲା। ତ ଫାଇନାଲି ଆପଣମାନେ ଆଗେ ନୋଟିସ୍ ଦେଖି ନିଅନ୍ତୁ। ଇଏ ନୋଟିସ୍ ରହିଛି ଫ୍ରମ୍ ଯାହାକି ଜ୍ଞାନ ଦାସ, IAS, director of ଆପଣଙ୍କର ପଞ୍ଚାୟତରାଜ ଡିପାର୍ଟମେଣ୍ଟ, ଟୁ ରହିଛି all the district develop officer cum executive officer, ଯେଉଁଥିରେ କି ଆପଣମାନଙ୍କୁ କୁହାଯାଇଛି ଯେ 7142ଟି ଆପଣଙ୍କର ଯେଉଁ ଡିଇଓ ବା ଡାଟା ଏଣ୍ଟ୍ରି ଅପରେଟର ପଦବୀ ପୂରଣ କରିବା ପାଇଁ। ଏବଂ ଆପଣମାନେ ଯଦି ଦେଖିବେ, ଜିଲ୍ଲା ୱାରି ପୋଷ୍ଟ ସ୍ୟାଙ୍କସନ୍ ମଧ୍ୟ ଏଠି ପୁରାପୁରି ଦେଇ ଦିଆଯାଇଛି। ତାପରେ ଆପଣଙ୍କର ଦେଖନ୍ତୁ, ବହୁତ ଦିନ ହେଲା ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ମଧ୍ୟ ମୁଁ ଆପଣଙ୍କୁ ଦେଖିବି। ଅଫିସିଆଲ ସାଇଟ୍ ଆଗେ ଦେଖିଦିଅନ୍ତୁ। କିଛି ଦିନ ପୂର୍ବରୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଦେଖିଥିବେ, ଓଡ଼ିଶା ସରକାର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ବି ରିକ୍ରୁଟମେଣ୍ଟ ଆସିବାକୁ ଥିଲା, ଯେଉଁଥିରେ କି ଆପଣ ଦେଖିବେ 2318ଟି ଭ୍ୟାକେନ୍ସି ପୋଜିସନ୍। ଏବଂ ମୁଁ ଆପଣଙ୍କୁ କନଫର୍ମ ଇନଫର୍ମେସନ୍ ଦେଇଥିଲି ଯେ ବିଫୋର ଇଲେକ୍ସନ୍ ଆପଣମାନଙ୍କର ସବୁ ରିକ୍ରୁଟମେଣ୍ଟ ଆସିବ। ଫାଇନାଲି ଦେଖନ୍ତୁ, ଏଇ ଡିସେମ୍ବର 1 ତାରିଖ ଦିନ ଅଲରେଡ଼ି ଡିଓର ଯେଉଁ ଆର୍ଟିକିଲ୍ ଗୋଟିଏ ପବ୍ଲିଶ ହେଇସାରିଛି ଏବଂ କ୍ଲିଅରଲି ଲେଖି ଦିଆଯାଇଛି ଆପଣଙ୍କର କେବେ ଏକ୍ଜାମ୍ ହେବ, କିଏ ପରୀକ୍ଷା କଣ୍ଡକ୍ଟ କରିବ, ସବୁ କିଛି ଅଛି। ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଓଡ଼ିଶା ପଞ୍ଚାୟତ ୱାଇଜ୍ ଡିଇଓ ବା data entry operator recruitment 2022, apply online for 7142 vacancies, December 1, 2022। ଏବଂ ଡିଟେଲ୍ସ ଆପଣମାନେ ଦେଖନ୍ତୁ, the PR and DW department of Odisha has invited application from candidate to apply for 7142 account cum DEO, ଅର୍ଥାତ୍ account cum data entry operator post ଆପଣଙ୍କର ଆସିବ। Odisha block wise data entry operator recruitment 2022, Odisha block wise DEO posting 2022. The Panchayat Department Odisha has release 7142 number of accountant cum DEO post, ଅର୍ଥାତ୍ ଆକାଉଣ୍ଟାଣ୍ଟ କମ୍ ଡିଇଓ ପୋଷ୍ଟ 2022ରେ ଯେଉଁ କଥା ଥିଲା, 24ରେ ଯେହେତୁ MLA MP election ଅଛି, ତା ପୂର୍ବରୁ ଆସିବ। ଏଠି ଲେଖାଯାଇଛି ଦେଖନ୍ତୁ, if you are eligible for this appointment and are interested in applying, please read and apply the information content on our website. ତ ବହୁତ ସାରା ୱେବସାଇଟ୍ରେ ଏ କଥା ଆସିସାରିଛି, ଆର୍ଟିକଲ ଆସିସାରିଛି ଏବଂ ମୁଁ ଡେଟ୍ ମଧ୍ୟ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। The Panchayat Raj Bureau policies and programs focus on comprehensive economic development and social justice through empowerment. Post name accountant cum DEO, department name PR and DW department, post date ଆପଣଙ୍କର ଦେଖନ୍ତୁ, 1 ତାରିଖରେ ଏଇ ଆର୍ଟିକଲ ପୋଷ୍ଟ ହେଇଛି ଏବଂ କେବେ ଆପ୍ଲାଏ ହେବ ମଧ୍ୟ ମୁଁ ଦେଖେଇବି। ଭ୍ୟାକେନ୍ସି ଯଦି ଦେଖିବେ, ଟୋଟାଲ 7142ଟି ଭ୍ୟାକେନ୍ସି। ଲୋକେସନ୍ ରହିବ ଆପଣଙ୍କର ଅନଲାଇନ୍ରେ। ଏବଂ ସବୁଠାରୁ ବଡ଼ କଥା, ଆପଣମାନେ ଜାଣନ୍ତି ବର୍ତ୍ତମାନ ସମୟରେ ଯେଉଁ 5T କଥା କୁହାଯାଉଛି, ଟ୍ରାନ୍ସଫର୍ମେସନ୍, ଟେକ୍ନୋଲୋଜି, ଟିମ୍ ୱାର୍କ ଆଉ ଟାଇମ୍ ଲିମିଟ୍ କଥା, ସ୍ୱଚ୍ଛତା ରହିବ, ଅନଲାଇନ୍ରେ ଆବେଦନ ହେବ। ଏବଂ Odisha block DEO recruitment 2022 qualification ମଧ୍ୟ ଏଠି ଦିଆଯାଇଛି। ନେମ୍ ଅଫ୍ the post ଯଦି ଆପଣମାନେ ଦେଖିବେ, accountant cum DEO. Educational qualification, the candidate must have pass +2 graduation examination in any recognise board, council, university. ଅର୍ଥାତ୍ ଆପଣମାନେ ଯଦି ଆଇକମ୍ ବା ଆପଣଙ୍କର ଯାହାକି ଇଣ୍ଟରମିଡ଼ିଏଟ୍ ଇନ୍ କମର୍ସ ବା IA, intermediate in arts ବା ଆପଣଙ୍କର ISC, intermediate in science, it means ଆପଣ ଯଦି CHSE, ଆପଣଙ୍କର Council of Higher Secondary Education ଯଦି ଆପଣମାନେ ପାସ୍ କରିଛନ୍ତି ବା ଯଦି ଯୁକ୍ତ ଦୁଇ ପାସ୍ କରିଛନ୍ତି, ତାହେଲେ ଆପଣ 7142ଟି ଡିଇଓ ପଦବୀ ପାଇଁ ଆବେଦନ କରିପାରିବେ। ଓଡ଼ିଶା ପଞ୍ଚାୟତ ଡିଇଓ ସାଲାରୀ ଡିଟେଲ୍ସ ମଧ୍ୟ ଦେଖନ୍ତୁ। ଆପଣଙ୍କର ସାଲାରୀ ଡିଟେଲ୍ସ ସବୁଠାରୁ ବଡ଼ କଥା, କାରଣ କଣ୍ଟ୍ରାକ୍ଚୁଆଲ ଏବୋଲିସ୍ ହେଲା ପରେ ଆପଣଙ୍କର ଡିଇଓ ହେଉ, ପିଓ ହେଉ କି ଆପଣଙ୍କର SSC CGL ଆପଣଙ୍କର ହେଉ, SSC CGL ଆପଣମାନେ ଯେମିତି ଜାଣନ୍ତି ସେଣ୍ଟ୍ରାଲରେ, ସେମିତି ଓଡ଼ିଶାରେ ମଧ୍ୟ CGL ବାହାରୁଛି। ତ BSS ହେଉ, ସବୁ ପୋଷ୍ଟ ଆପଣଙ୍କର ମୁଁ ପୂର୍ବରୁ ଯେମିତି କହିଥିଲି ଆସିବ, ଆସିସାରିଛି। CGL ଓଡ଼ିଶାର ଆସିଛି, BSS ଆସିଛି, live stock inspector recently posting ପାଇସାରିଛନ୍ତି ପିଲାମାନେ। ତ ପିଓ ଆଉ ବାକି ରହିଲା ଡିଇଓ ରିକ୍ରୁଟମେଣ୍ଟ ମଧ୍ୟ ଡିଟେଲ୍ସରେ ଏଠି ଆସିଯାଇଛି। ଏବଂ ପୋଷ୍ଟ ନେମ୍ ଯଦି ଦେଖିବେ, ସାଲାରୀ ଆପଣଙ୍କର 12,000ରୁ ଡାଟା ଏଣ୍ଟ୍ରି ଅପରେଟର ରହିବ 13,300, ରେଗୁଲାର ବେସିସ୍ରେ ଦରମା ପାଇବେ। ଏବଂ ଯଦି ଆପଣ ଦେଖିବେ, Odisha Block DEO, data entry operator application form date ଏଠି କ୍ଲିୟରଲି ମେନସନ୍ କରାଯାଇଛି। ଦେଖନ୍ତୁ, Panchayat Raj Odisha recruitment 2022 PR and DW is soliciting online application form. Potential candidates, accountant cum DO posting are available. ଦେଖନ୍ତୁ, opening date of online of submission of application ଲେଖାଯାଇଛି March second week 2022। ଅର୍ଥାତ୍ ଆପଣଙ୍କର ଜାଣନ୍ତି ଯେ ନଭେମ୍ବର ଆପଣଙ୍କର 2024ରେ ଯାହାକି ଇଲେକ୍ସନ୍ ଅଛି, ତ ଇଲେକ୍ସନ୍ ପୂର୍ବରୁ ହିଁ ଆପଣମାନଙ୍କୁ କହିଥିଲି ନୋଟିଫିକେସନ୍ ଆସିବ। ତ 2024ରେ ଯେହେତୁ ଇଲେକ୍ସନ୍ ଅଛି, ନିର୍ବାଚନ ପୂର୍ବରୁ ସବୁ ପଦବୀ ପୂରଣ ହୋଇଯାଏ। ତେଣୁ ଯେଉଁ ଆପଣଙ୍କର କୁହାଯାଇଛି ଯେ ମାର୍ଚ୍ଚ ସେକେଣ୍ଡ ୱିକ୍ରେ ଆସିବ, ଯେଉଁ ସାଇଟ୍ରେ ବି ଆଭେଲେବୁଲ୍ ହେଉଛି, ଆର୍ଟିକିଲ୍ ଆସୁଛି ଏବଂ ଏପ୍ରିଲ ପର୍ଯ୍ୟନ୍ତ ଯଦି ଚାଲୁଛି, ଜେନ୍ୟୁନ୍ ଲାଗୁଛି। କାରଣ ଇଲେକ୍ସନ୍ ପୂର୍ବରୁ ଆପଣଙ୍କର ମାର୍ଚ୍ଚରୁ ଏପ୍ରିଲ ଯଦି ଫର୍ମ ପଡ଼ୁଛି, ତାହେଲେ ଆପଣଙ୍କର ମେ କିମ୍ବା ଆପଣଙ୍କର ଜୁନ୍ ସୁଦ୍ଧା ପରୀକ୍ଷା ହେଲେ ଜୁଲାଇ, ଅଗଷ୍ଟ, ଅତି ବେଶୀରେ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଯାହାକି ଆପଣ ଜଏନିଂ ପାଇଲା ପରେ ସରକାର ନିଶ୍ଚିତ ରୂପରେ ଚେଷ୍ଟା କରିବେ ହାତେଇବା ପାଇଁ ନିର୍ବାଚନ। ତେଣୁ ସବୁ ନିର୍ବାଚନ ପୂର୍ବରୁ ହିଁ ରିକ୍ରୁଟମେଣ୍ଟ ଆସେ। ଆପଣ SSC କଥା କୁହନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କଥା କୁହନ୍ତୁ, ଆପଣ ଷ୍ଟାଫ୍ ସିଲେକ୍ସନ୍ କଥା କୁହନ୍ତୁ, ଆପଣ ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କଥା କୁହନ୍ତୁ। ଏବଂ ମୁଁ ଆପଣଙ୍କୁ ଏଇଠି କହୁଛି, ପିଇଓ ଆଉ ଆପଣଙ୍କର ଡିଇଓ ଉଭୟ ଯାହାକି ଆପଣଙ୍କର ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ହିଁ ପଦବୀ ପୂରଣ କରାଯିବ। ତ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଅପଡେଟ୍ ଥିଲା ଆପଣମାନଙ୍କୁ ଡିଓକୁ ନେଇ ଯାହା ବି ଆର୍ଟିକଲ ଆସିଛି ଆପଣମାନଙ୍କୁ ଦେଖେଇଲି। ଏବଂ ଅଫିସିଆଲି ମଧ୍ୟ ଆପଣମାନେ ଯେମିତି PDF file ଦେଖୁଛନ୍ତି, ଇଣ୍ଟରଫେସ୍ ଦେଖୁଛନ୍ତି ଯେ ଜିଲ୍ଲା ୱାରି ଯଦି ଦେଖିବେ, 7142ଟି ଭେକେନ୍ସି ଆପଣଙ୍କର ଆସିଛି। ତ ଇଏ ଥିଲା ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ update, that be latest exclusive information ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।